Hello my dear learners, welcome to ମୋ ସ୍କୁଲ ଓଡିଶା। ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ କହିବି ସମସ୍ତଙ୍କୁ, ଯାହା ହଉ ଏତେ ଭଲ ଭଲ ମାର୍କ ତୁମେ ସ୍କୋର୍ କଲ ଇଂଲିଶରେ। ଆଉ ଆମ ଚ୍ୟାନେଲର ଟପ୍ 10 MCQ ମଧ୍ୟ ଦେଖିକି ଯାଇଥିଲ ଯେଉଁମାନେ, ଆଉ ଯେଉଁଗୁଡ଼ା ପଡ଼ିଲା ମୋତେ ସମସ୍ତେ ଯେଉଁମାନେ ମେସେଜ୍ କରିଥିଲେ, ସେମାନଙ୍କୁ ବହୁତ ଖୁସି ଲାଗିଲା। ମୋତେ ବି ଦେଖିକି ବହୁତ ଖୁସି ଲାଗିଲା, ଯାହା ହଉ ଏମାନେ ପଢ଼ିକି ଯାଇଛନ୍ତି। ଆଉ ଯେଉଁମାନେ କମ୍ ମାର୍କ ରଖିଛ, କିଛି ବି ଟେନସନ୍ ନେବାର ନାହିଁ। ଆହୁରି 5ଟା ଏକ୍ଜାମ୍ ଅଛି। ଏଇ 5ଟା ଏକ୍ଜାମ୍ ତୁମେ ଆଉ ଟିକେ ସିରିୟସ୍ ପଢ଼ିଲେ ଆଉ ଟିକେ ଭଲ ମାର୍କ ରଖିପାରିବ। ହେଲା, ତାହେଲେ ଆଜିଠାରୁ ଯେଉଁ ଆମର 2-3 ଦିନ ରହିଲା ଆମ ମ୍ୟାଥ୍ ଏକ୍ଜାମ୍ ପାଇଁ, ହେଲା, ଆମେ ଟୋଟାଲ୍ ପୁରା ପ୍ରାକ୍ଟିସ୍ କରିବା, ସବୁ ରିଭିଜନ୍ କରାଯିବ ଆମ ମୋ ସ୍କୁଲ ଓଡ଼ିଶାରେ। ଅପ୍ ଟୁ ଜେମୋଟ୍ରି, ଜେମୋଟ୍ରିର ଯେତେ ବି ସେକ୍ସନ୍ ଅଛି, ବୀଜଗଣିତର ଯେତେ ବି ଚାପ୍ଟର ଅଛି, ସବୁ ଚାପ୍ଟର ଡିସ୍କସନ୍ କରିବା। ସବୁ ଚାପ୍ଟରର ଆମେ ଫର୍ମୁଲା କହିବା, ସବୁ ଚାପ୍ଟରର ଆମେ କ'ଣ କହିବା, ଆମର ଯେଉଁ ଅଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ସେଗୁଡ଼ା ବି କହିବା। ଆଉ ମ୍ୟାଥ୍ ଏକ୍ଜାମ୍ରେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିକି ତୁମେ ଏକ୍ଜାମ୍ରେ କୋଶ୍ଚିନ୍ ଆଟେଣ୍ଡ କରିବ, ସେଗୁଡ଼ା ମଧ୍ୟ ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲରେ ହିଁ କୁହାଯିବ। ତାହେଲେ ଚାଲ ଷ୍ଟାର୍ଟ କରିବା। ଆଜି ମୁଁ ନେଇକି ଆସିଛି ପିଲାମାନେ, ଆଜି କ'ଣ ଅବଜେକ୍ଟିଭ୍ ପ୍ରାକ୍ଟିସ୍ ବୁକଲେଟ୍। ଏଇଟା ହେଉଛି ଅବଜେକ୍ଟିଭ୍ ପ୍ରାକ୍ଟିସ୍ ବୁକଲେଟ୍, କେବଳ ବୀଜଗଣିତର। ଜ୍ୟାମିତିଟା ସୌମ୍ୟ ସାର୍ ହିଁ ଆଣନ୍ତି ସବୁବେଳେ, ସୌମ୍ୟ ସାର୍ ବି କରିବେ, କାହିଁକିନା ବୀଜଗଣିତ ଜ୍ୟାମିତି ଗୋଟେ ଭିଡ଼ିଓରେ ଯଦି ଗଣିତରେ ଆମେ କରିବା, ଗୋଟେ ଲଙ୍ଗ୍ ଭିଡ଼ିଓ ହେବ, ଯେଉଁଟାକି ଭଲ ଲାଗିବନି ତୁମମାନଙ୍କୁ। ହେଲା, ବୀଜଗଣିତ ଜ୍ୟାମିତି ଦୁଇଟା ଭିଡ଼ିଓ ଡିସ୍କସନ୍ ହେବ। ହେଲା, ଅବଜେକ୍ଟିଭ୍ ପ୍ରାକ୍ଟିସ୍ ବୁକଲେଟ୍ ପିଲାମାନେ ମ୍ୟାଥମେଟିକ୍ସର। ଦେଖ, ଏଇଟା ମ୍ୟାଥମେଟିକ୍ସର ଅବଜେକ୍ଟିଭ୍ ପ୍ରାକ୍ଟିସ୍ ବୁକଲେଟ୍। ହେଲା, ତାହେଲେ ଦେଖ ଏଇଟା ପିଲାମାନେ, ଦେଖ ଅବଜେକ୍ଟିଭ୍, ଏଇଟା ହେଉଛି ପ୍ରାକ୍ଟିସ୍ ବୁକଲେଟ୍ଟା। ପିଲାମାନେ, ତୁମମାନେ ଭାବିବନି ଯେ ଏଇଟା ହେଉଛି ମ୍ୟାଥ୍ର ଆମର କୋଶ୍ଚିନ୍ ପେପର୍। ମ୍ୟାଥ୍ର କୋଶ୍ଚିନ୍ ପେପରଟା ଟୋଟାଲ୍ ନୁହେଁ। କୋଶ୍ଚିନ୍ ପେପର୍ କୁଆଡ଼େ ଆସିବ? କାହା ପାଖରେ ବି ଆସିବନି। ଆଉ ଯେଉଁ ତୁମମାନେ ୟୁଟ୍ୟୁବରେ ଯଦି ବା କାହାଠୁ ବି ଦେଖୁଛ, କିଏ କହୁଛନ୍ତି ହଁ ଏଇଟା ମ୍ୟାଥମେଟିକ୍ସର କୋଶ୍ଚିନ୍ ପେପର୍, ଟୋଟାଲ୍ ସେଇ ଭୁଲରେ ଟୋଟାଲ୍ ସେଗୁଡ଼ା ଦେଖନି। ହେଲା, ଏଗୁଡ଼ା ତୁମମାନଙ୍କୁ ଷ୍ଟାର୍ଟିଂରୁ ମୁଁ କହିଦେଇଛି, ସେଥିପାଇଁ ଏଇଟା ପ୍ରାକ୍ଟିସ୍ ପେପର୍, କେବଳ ତୁମ ପ୍ରାକ୍ଟିସ୍ ପାଇଁ। ହେଲା, ନା କି ଏଇଟା ମ୍ୟାଥ୍ର ଅରିଜିନାଲ୍ କୋଶ୍ଚିନ୍ ପେପର୍। ସେମିତି ଅରିଜିନାଲ୍ କୋଶ୍ଚିନ୍ ପେପର୍ କାହା ପାଖରେ ବି ନାହିଁ। ତୁମେ ଯେତେବେଳେ ଯିବ, ଫାଷ୍ଟ ତୁମ ପାଖରେ ହିଁ ପାଇବ। ଫାଷ୍ଟ ହେଉଛି ତୁମେମାନେ ପାଇବ। ଯେକୌଣସି କୋଶ୍ଚିନ୍ ପେପର୍ ତୁମମାନେ ହିଁ ଫାଷ୍ଟ ପାଇବ, ଆଉ କେହି ବି ପାଇବେନି। ତୁମ ପୂର୍ବରୁ ଆଉ କେହି ବି ଜାଣିନାହାନ୍ତି। ଯିଏ କୋଶ୍ଚିନ୍ ବନେଇଛନ୍ତି ସେ ଜାଣିଛନ୍ତି। ହେଲା, ତାହେଲେ ଦେଖ, ଅବଜେକ୍ଟିଭ୍ ପ୍ରାକ୍ଟିସ୍ ପେପର୍ କେବଳ ତୁମ ପ୍ରିପାରେସନ୍କୁ ବୁଷ୍ଟ କରିବା ପାଇଁ ଆସିଛି। ଦେଖ, ଫାଷ୍ଟ କୋଶ୍ଚିନ୍ ଦେଇଛି tx plus 3y minus 8 is equals to 0। ସମୀକରଣ ଗୋଟେ ସମାଧାନ 1 1 ହେଲେ ଟିର ମାନ କେତେ? ତାହେଲେ ଏଇ ସମୀକରଣ ସମାଧାନ ହେଉଛି 1 1। ତାହେଲେ ଏକ୍ସ ଜାଗାରେ 1, ୱାଇ ଜାଗାରେ 1 ଆମେ ପୁଟ୍ କରିବା, ହଁ କି ନାହିଁ? ତାହେଲେ tx plus 3y minus 8 is equals to 0। X ଜାଗାରେ 1, ୱାଇ ଜାଗାରେ 1 ପୁଟ୍ କର। ତାହେଲେ t into 1 plus 3 into 1 minus 8 is equals to 0। ତାହେଲେ ଟି ଇଣ୍ଟୁ 1 ଯେଉଁଟାକି t plus 3 minus 8 is equals to 0। ତାହେଲେ ଟି 3 ମାଇନସ୍ 8 ଯେଉଁଟାକି ହେଉଛି କେତେ? Minus 5 is equals to 0। ତାହେଲେ ଟିର ଭ୍ୟାଲୁ କେତେ ହେଲା? 5 ହେଲା, ଯେଉଁଟାକି ହେଉଛି ଆନ୍ସର୍। ଟିର ଭ୍ୟାଲୁ ଦେଖ କେତେ? 5। ଦେଖ, ଅପସନ୍ ସିରେ ଅଛି, ଏଇଟା ହେଉଛି ଆନ୍ସର୍। ହେଲା, ତାପରେ ଦେଖ ଏଇ କୋଶ୍ଚିନ୍ ଗୁଡ଼ା ପିଲାମାନେ ଯେଉଁଗୁଡ଼ା କରାହେଇଛି, ଏଇଭଳିଆ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ଏମିତି ଆମେ ବହୁତ ଆଜି ଯେଉଁ 2-3 ଦିନ ଆମକୁ ଟାଇମ୍ ମିଳିଛି, ଆମେ ସବୁତକ ପ୍ରାକ୍ଟିସ୍ କରିଦେବା। ଏଇଭଳିଆ କୋଶ୍ଚିନ୍, ସେଇଭଳିଆ କୋଶ୍ଚିନ୍ ହିଁ ତୁମେ ଦେଖିବାକୁ ପାଇବ। ହେଲା, ତାପରେ ଡିଟରମିନାଣ୍ଟ 5 6 2 3ର ମୂଲ୍ୟ କେତେ? ତାହେଲେ 5 6 2 3। ତାହେଲେ ଏମିତି ଆଗ ଫାଷ୍ଟ ଯାଉଥିଲେ କେତେ ଆମେ 5 ଇଣ୍ଟୁ 3 ଯେଉଁଟାକି 15 ମାଇନସ୍ 6 ଇଣ୍ଟୁ 2 ଯେଉଁଟାକି 12, ଯେଉଁଟା ହେଉଛି 3। ଯେକୌଣସି ଡିଟରମିନାଣ୍ଟ ତୁମେ ସଲ୍ଭ କର, ଫାଷ୍ଟ ଏଇଭଳିଆ ଏମିତି ଆସିବ, 5 ଇଣ୍ଟୁ 3 15, ମଲ୍ଟିପ୍ଲାଏ କରିବ ଏଇଟାକୁ, ତାପରେ ଏମିତି ହେଇଯିବ। ଏଇଟା ଫାଷ୍ଟ ଯିବ, ତାପରେ ଏଇଟା 2 ନମ୍ବରରେ ଯିବ, ଯେଉଁଟାକି 3 ହେବ ଆନ୍ସର୍, ଅପସନ୍ ଏରେ ଅଛି। ବୁଝିଲ? 2 ନମ୍ବର ଏ। ତାପରେ x plus y minus 8 is equals to 0, x minus y is equals to 0 ସମୀକରଣ ଦ୍ୱାରା ସମାଧାନ କେତେ? ସମୀକରଣ ଦୁଇଟାକୁ ଆମେ ସଲ୍ଭ କରିବା। ଦେଖ, ଏଇଠି ଦେଇଛି x plus y minus 8 is equals to 0, ଆଉ ଗୋଟେ ଦେଇଛି x minus y is equals to 0। ତାହେଲେ ଏଇଠି x plus y minus 8 is equals to 0, ଏଇ ମାଇନସ୍ 8ଟା ଆମେ ସେପଟକୁ ନେଇଯିବା। ହେଲା, ସମାନ ଚିହ୍ନର ସେପଟକୁ ନେଇଯିବା, ଯେଉଁଟାକି କେତେ ହେବ? X plus y is equals to 8 ହେଇଯିବ। ତାପରେ ଏକ୍ସ ମାଇନସ୍ ୱାଇ ତ ସେ ଦେଇଛି 0 ଆଉ ଠିକ୍ ଅଛି। ତାହେଲେ ୱାଇକୁ ୱାଇ ଏଠି କ୍ୟାନସେଲ୍ ହେଇଗଲା। ତାହେଲେ ଟୁ ଏକ୍ସଟା କେତେ? 8। That implies ଏକ୍ସଟା କେତେ? ଏକ୍ସର ଭ୍ୟାଲୁ ହେଉଛି 4। ତାହେଲେ ଏକ୍ସଟା ହେଉଛି 4। ହେଲା, ଦେଖ ଏକ୍ସଟା 4, ତୁମେ ଏଇଠୁ ଆଗକୁ ଆଉ ସଲ୍ଭ କରିବନି, କାହିଁକିନା ଦେଖୁନ ଏଇଠି ଏକ୍ସଟା 4 ଦେଇଛି, ଏଇଟା ଏକ୍ସଟା 4, ୱାଇଟା 4, ଏଇଟା ଡାଇରେକ୍ଟ ସେ ଦେଇଛି ଏକ୍ସଟା 4। ଆଉ କେଉଁ ଦେଖ, ଆଉ କେଉଁ ଅପସନ୍ରେ ଏକ୍ସଟା 4 ଦେଇନି। ଡାଇରେକ୍ଟ କରିବ, ଆଗକୁ ଆଉ ଯିବନି। ଯଦି ତୁମେ ଚାହୁଁଛ ଆଗକୁ ଆଉ ଯିବାକୁ ଚେଷ୍ଟା କରିବ, ଦେଖ ଏକ୍ସ ପ୍ଲସ୍ ୱାଇଟା, ଏଇ ଯେଉଁ ଏକ୍ସଟା 4 ଯେଉଁଟା, ଏଇ ଇକ୍ୱେସନ୍ ଆମେ ପୁଟ୍ କରିଦେବା। ଏକ୍ସ ପ୍ଲସ୍ ୱାଇ ଦେଇଛି 8, ତାହେଲେ 4 ପ୍ଲସ୍ ୱାଇ ହେଉଛି 8, ୱାଇଟା ହେଉଛି କେତେ? 4। ନହେଲେ ଏଇଟା ଏକ୍ସ ଜାଗାରେ 4, 4ରେ କେତେ ମିଶିଲେ 8? 4। ବୁଝିଲ କି? ତାପରେ 4 ନମ୍ବର, 1 1 K x minus 3 y minus 13 is equals to 0 ଅନ୍ୟତମ ସମାଧାନ ହେଲେ କେ ର ମାନ କେତେ? ତାହେଲେ ୱାନ୍ ୱାନ୍ଟା ଏଇ k x minus 3 y minus 13ର ଆଉ ଗୋଟେ ସମାଧାନ ହେଲା। ସେ କହିଛି କେ ର ମାନ କେତେ। ତାହେଲେ ଏକ୍ସ ଜାଗାରେ ୱାନ୍, ୱାଇ ଜାଗାରେ ୱାନ୍ ପୁଟ୍ କରିବା। ହେଲା, ଏଇଭଳିଆ କୋଶ୍ଚିନ୍ ପିଲାମାନେ ଆସିବାର ଚାନ୍ସେସ୍ ଅଛି। ସେ ଯେଉଁ ଟେବୁଲଟା ତୁମମାନେ ଦେଖିଦେଉଥା। କାଲି ମଧ୍ୟ ମୁଁ ନେଇକି ଆସିବି ସବୁ ଚାପ୍ଟର କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ତୁମମାନେ ପଢ଼ିବ। ହେଲା, କେ ଏକ୍ସ, ତାହେଲେ କେ ଜାଗାରେ ଆମେ, ସରି, ଏକ୍ସ ଜାଗାରେ ୱାନ୍ ପୁଟ୍ କରିବା, କାହିଁକିନା ୱାନ୍ ୱାନ୍ ସମାଧାନ, ଏକ୍ସ ଜାଗାରେ ୱାନ୍, ୱାଇ ଜାଗାରେ ୱାନ୍। ତାହେଲେ k into 1 minus 3 into 1 minus 13 is equals to 0। ତାହେଲେ k minus 3 minus 13 is equals to 0, that implies k minus 16 is equals to 0। K ଟା ହେଉଛି 16। K ର ଆନ୍ସର ହେଉଛି 16। କୋଉଠି ଦେଖ, ଅପସନ୍ରେ ଅଛି, ଅପସନ୍ ଡି ରେ ଅଛି 16। ବୁଝିପାରିଲ? ଚାରିଟା କୋଶ୍ଚିନ୍ ଗଲା। ନେକ୍ସଟ 5 ନମ୍ବର କୋଶ୍ଚିନ୍ ଦେଖ। ଏଇପଟେ ସାଇଡ଼୍ରେ କରୁଛି। ଦେଇଛି 6x plus 2ky plus 3 is equals to 0, x plus 2y plus 2 is equals to 0 ଅନନ୍ୟ ସମାଧାନ ଥିଲେ କେ ର ମୂଲ୍ୟ କେତେ? ତାହେଲେ ଯେଉଁ ଅନନ୍ୟ ସମାଧାନ କେତେବେଳେ ହେବ ନା ଯେତେବେଳେ a one by a two not equals to b one by b two, ସେତେବେଳେ ହେବ ଅନନ୍ୟ ସମାଧାନ, ହଁ କି ନାହିଁ? ତାହେଲେ ସେ କହିଲା କେ ର ମୂଲ୍ୟ। ତାହେଲେ କେଟା କେଉଁଠି ଅଛି? A one by a two ଆଉ b one by b two ମଧ୍ୟରେ ବି ରହିଯାଉଛି। ତାହେଲେ 6 by 1 not equals to 2k divided by 2। ଦେଖ, ଏଇଟା ଟୁ କେ ଡାଇରେକ୍ଟ ନେବ ନା କି କେ ଖାଲି ନେଇଯିବ। ଟୁ କେ ୱାଇ ଅଛି, ଟୁ କେଟା ହେଉଛି ଆମର ଯେଉଁଟା କନଷ୍ଟାଣ୍ଟ ଟର୍ମଟା, ଟୁ କେ ନେବ। ହେଲା, 2k divided by 2। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କର, ଯେଉଁଟାକି ବଜ୍ର ଗୁଣନ ତୁମମାନେ କହୁଛ। ସିକ୍ସ ଇଣ୍ଟୁ ଟୁ, ଏଇପଟେ ଆଗ ନେବ ଏମିତି ଏମିତି, ସିକ୍ସ ଇଣ୍ଟୁ ଟୁ ଯେଉଁଟାକି 12 not equals to 2k, that implies k is not equals to 12 divided by 2, that is equals to 6। 12 divided by 2 ଯୋଉଟାକି ହେଉଛି 6। ତାହେଲେ k not equals to 6। K ର ଭ୍ୟାଲୁ କାହା ସହିତ ସମାନ ନୁହେଁ ଯେଉଁଟାକି not equals to 6, option C ରେ ଅଛି। ହେଲା, ତାପରେ ଟିକେ ଇରେଜ୍ କରିଦେଉଛି ମୁଁ, ଟିକେ ସ୍ପେସ୍ଟା କମ୍ ଅଛି, କାହିଁକିନା ସେପଟେ ଆମର ଆଉ ଗୁଡ଼ାଏ କୋଶ୍ଚିନ୍ ଅଛି, ସେଇଥିପାଇଁ। ହେଲା, x square minus 5x plus 6 is equals to 0 ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ? ତାହେଲେ ଯେକୌଣସି ଇକ୍ୱେସନ୍ର ମୂଳଦ୍ୱୟର ସମଷ୍ଟି ଆମେ ଯଦି କାଢ଼ିବା, ତାହେଲେ ଆଲଫା ପ୍ଲସ୍ ବିଟା, ଆମେ ଦୁଇଟା ଗୋଟେ ବୀଜଦ୍ୱୟ ଆଲଫା ପ୍ଲସ୍ ବିଟା ନେଉଥିଲେ, ଯେଉଁଟାକି କ'ଣ ହେଉଥିଲା ନା minus b divided by a। ତାହେଲେ ବି କ'ଣ, ଏ କ'ଣ ନା ବି ହେଉଛି ନା ଆମେ ଗୋଟେ ଦ୍ୱିଘାତ ସମୀକରଣ ସାଧାରଣ ରୂପ ହେଉଛି a x square plus b x plus c is equals to 0। ଏଇଠି ଏଇଟା ହେଉଛି ବି, ଏଇଟା ହେଉଛି ଏ। ତାହେଲେ minus b divided by a, ଯେଉଁଟା ହେଉଛି minus of minus 5 divided by 1, ଯେଉଁଟା ହେଉଛି ଫାଇଭ୍। ପିଲାମାନେ, ଭିଡ଼ିଓଟା ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କର ସମସ୍ତେ, କମେଣ୍ଟ କରିକି ମଧ୍ୟ ଜଣେଇବ କେମିତି ଭିଡ଼ିଓଟା ଭଲ ଲାଗୁଛି। ତାହେଲେ 6 ନମ୍ବର ଆନ୍ସର ହେଉଛି ଅପସନ୍ ବି। ତାପରେ ଯିବା ନେକ୍ସଟ ପିଲାମାନେ। ନେକ୍ସଟ ଦେଖ, ଦେଇଛି x square minus 7x plus k is equals to 0 ସମୀକରଣ ଗୋଟିଏ ମୂଳ ତିନି ହେଲେ କେ ର ମୂଲ୍ୟ କେତେ? ଏଭଳିଆ କୋଶ୍ଚିନ୍ ଆମେ ଆଗରୁ କରିସାରିଛେ, ଏସ୍ ଏ ୱାନ୍ରେ ମଧ୍ୟ ପଢ଼ିସାରିଛେ ଏଭଳିଆ କୋଶ୍ଚିନ୍, ଏସ୍ ଏ ଟୁରେ ମଧ୍ୟ ଏଭଳିଆ କୋଶ୍ଚିନ୍ ଆସିବାର ଚାନ୍ସେସ୍ ମଧ୍ୟ ଅଛି। ତାହେଲେ x square minus 7x plus k is equals to 0 ସମୀକରଣ ଗୋଟିଏ ମୂଳ ତିନି, ତାହେଲେ ଗୋଟିଏ ମୂଳ ତିନି ମାନେ ଏକ୍ସ ଜାଗାରେ ତିନି ହିଁ ପୁଟ୍ କରିବ। ହେଲା, ତାହେଲେ ଥ୍ରୀର square minus 7 into 3 plus k is equals to 0, that implies 9 minus 7 into 3 ଯୋଉଟାକି 21 plus k is equals to 0। ତାହେଲେ 9 minus 21 କେତେ? 12, 12, sorry, 12 plus k is equals to 0, minus 12, that implies k ଟା ହେଉଛି କେତେ? 12। K answer ହେଉଛି କେତେ? 12। ଦେଖ ଅପସନ୍ କେତେ ଅଛି? ଅପସନ୍ ସି ରେ ଅଛି। 7 ନମ୍ବର ଆନ୍ସର କେତେ? ଅପସନ୍ ସି, 12। ହେଲା, ତାପରେ ପିଲାମାନେ ଜ୍ୟାମିତି ଆସୁଛି, ନେକ୍ସଟ ଭିଡ଼ିଓରେ ଜ୍ୟାମିତି ଆସିବ ଭାରି, ଟେନସନ୍ ନେବନି। Mx square plus nx plus p is equals to 0 where m not equals to 0। M ଟା 0 ହେବନି। କ'ଣ ପାଇଁ 0 ହେବନି? କାହିଁକି ନା ଦ୍ୱିଘାତ ସମୀକରଣଟା ଟୋଟାଲ ଯଦି m ଟା 0 ହେଇଯିବ, ଦ୍ୱିଘାତ ସମୀକରଣ ଯେଉଁ ଭ୍ୟାଲୁଟା ଆଉ ରହିବନି, ଗୋଟେ ଏକଘାତୀ ସମୀକରଣ ହେଇଯିବ। ତାହେଲେ ଏଇ ଯେଉଁ ସମୀକରଣରେ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟାର ଇନଭର୍ସ କେତେ? ସେ କହିଛି ଆଲଫା ପ୍ଲସ୍ ବିଟାର ଏଇ ଯେଉଁ ଇନଭର୍ସ କେତେ। ତାହେଲେ ଆଲଫା ପ୍ଲସ୍ ବିଟାର ଇନଭର୍ସ ମାନେ କ'ଣ ନା 1 by alpha plus beta, 1 by alpha plus beta। ହେଲା, ତାହେଲେ ଏଇଠି ଆଲଫା ପ୍ଲସ୍ ବିଟାଟା କେତେ କାଢ଼ିଦିଅ। ଏଇ ଯେଉଁ ଦେଇଛି m x square plus n x plus p is equals to 0, ଏଇଠି ଆଲଫା ପ୍ଲସ୍ ବିଟାଟା କେତେ? Minus b by a minus n by m ହେଲା। ତାହେଲେ 1 by alpha plus beta ଆମେ କାଢ଼ିବା, କାହିଁକିନା ସେ ପଚାରିଛି ଆଲଫା ପ୍ଲସ୍ ବିଟାର ଇନଭର୍ସ, ଯେଉଁଟାକି ତୁମମାନଙ୍କୁ ମୁଁ କହିଲି 1 by alpha plus beta। ତାହେଲେ 1 by minus n divided by n, ଯେଉଁଟାକି କେତେ ହେବ? ଏମ୍ ଡିଭାଇଡେଡ଼ ବାଇ ଏନ୍, ଯେଉଁଟାକି minus m divided by n, ମାଇନସ୍ଟା ଅଛି ନା, minus m divided by n। କେଉଁଠି ଅଛି ଦେଖ, ଅପସନ୍ ଏରେ ଅଛି। ବୁଝିପାରୁଛ କେଉଁ ଭଳିଆ କୋଶ୍ଚିନ୍ ପିଲାମାନେ ଅଛି? ତାପରେ ଯିବା। X square minus 5x plus 6 is equal to 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha 1 by ବିଟାର ମୂଲ୍ୟ କେତେ? ତାହେଲେ x square minus 5x plus 6 is equals to 0। ଏଠି ସେ ପଚାରିଲା 1 by alpha 1 by ବିଟାର ମାନ କେତେ। ତାହେଲେ 1 by alpha 1 by beta ସେଟା ତ ପରର କଥା, ସେଇଟା ବାହାର କରିବା ପାଇଁ ତୁମକୁ ଫାଷ୍ଟ ବାହାର କରିବାକୁ ପଡ଼ିବ କ'ଣ ନା ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା। କେମିତି ନା ଦେଖୁନ, ସେଇ ଯେଉଁ ଦେଇଛି 1 by alpha plus 1 by beta, ତୁମେ LCM ନିଅ କେତେ? ଆଲଫା ବିଟା। ଉପରେ କେତେ ହେଇଯିବ? ଆଲଫା ପ୍ଲସ୍ ବିଟା। ଏଇଟା ତୁମମାନଙ୍କୁ ଦରକାର କି ନାହିଁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା? ତାହେଲେ ଆଲଫା ପ୍ଲସ୍ ବିଟାଟା ହେଉଛି ମାଇନସ୍ ବି ବାଇ ଏ ବା minus of minus 5 divided by 1, ଯେଉଁଟାକି ହେଉଛି ଖାଲି 5। ଆଲଫା ବିଟାଟା ହେଉଛି ସି ବାଇ ଏ, ଯେଉଁଟାକି 6 ଡିଭାଇଡେଡ଼ ବାଇ 1, ଯେଉଁଟାକି ହେଉଛି 6। ତାହେଲେ ଏଇଠି ବାହାର କରିଦିଅ, ଏଇ ସାଇଡ଼୍ରେ ଆମେ କାଢ଼ିଦେବା alpha plus beta divided by alpha beta, ଯେଉଁଟାକି ହେଉଛି 5 ଡିଭାଇଡେଡ଼ ବାଇ 6। ଏଇଟା ହେଉଛି ଆନ୍ସର୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମେ ଏଇଭଳିଆ କୋଶ୍ଚିନ୍ ଗୋଟେ ପ୍ରାକ୍ଟିସ୍ କରିଥିବ। ଏଇଟା ପ୍ରାକ୍ଟିସ୍ ଦେଖୁଛ ବି ତୁମେ ନିଜେ ଗୋଟେ ଗୋଟେ କରିବ ହେଲା। 5 ଡିଭାଇଡେଡ଼ ବାଇ 6 ଆନ୍ସର୍। ଏଇଟା କେଉଁଟା ଆନ୍ସର୍ ଅଛି? ଅପସନ୍ ବିରେ ଅଛି 5 ଡିଭାଇଡେଡ଼ ବାଇ 6। ତାପରେ 10 ନମ୍ବର ଦେଇଛି 3x square minus 2x minus 1 is equals to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ତାହେଲେ ମୂଳଦ୍ୱୟର ଯୋଗଫଳ କାଢ଼ିବା ପାଇଁ ଆମେ କ'ଣ ବାହାର କରିବାକୁ ପଡ଼େ? ଆଲଫା ପ୍ଲସ୍ ବିଟା, ଯେଉଁଟାକି ହେଉଛି minus b divided by a, minus b divided by a। ଏଇ ଯେଉଁ ଇକ୍ୱେସନ୍ରେ ମାଇନସ୍ ବିଟା କେତେ? ମାଇନସ୍ 2 ଅଛି, ଡିଭାଇଡେଡ଼ ବାଇ ଏଟା ହେଉଛି 3, ତାହେଲେ 2 ଡିଭାଇଡେଡ଼ ବାଇ 3। ଅପସନ୍ କେଉଁଠି ଅଛି? ଅପସନ୍ ସିରେ ଅଛି 2 ଡିଭାଇଡେଡ଼ ବାଇ 3। ତାପରେ ନେକ୍ସଟ ଯିବା। 11 ନମ୍ବର ଦେଇଛି -1 1 3 5 7 ଅନୁକ୍ରମରେ ଟି 11ଟା କେତେ? ତାହେଲେ ଟି 11 କଥା ଛାଡ଼, ତୁମମାନେ ମୋତେ ଆଗ କୁହ ଟି ଏନ୍ କେତେ? କମେଣ୍ଟ ବକ୍ସରେ ସମସ୍ତେ ଏବେ କମେଣ୍ଟ କର ଟି ଏନ୍ଟା କେତେ। ନା ଟି ଏନ୍ଟା ହେଉଛି a plus n minus 1 into d। T ଏନ୍ର value ହେଉଛି ଏତିକି, T n is equals to a plus n minus 1 into d। ତାହେଲେ ଏଇ ଯେଉଁ ଅନୁକ୍ରମଟା ଦେଇଛି, ଯେଉଁ ଏପିଟା ଦେଇଛି, ଏଥିରେ ଏଟା କେତେ? ଯେଉଁଟା ଫାର୍ଷ୍ଟ ଟର୍ମ ଅଛି, ପ୍ରଥମେ ଯେଉଁଟା ଅଛି k minus 1 plus n minus 1। ତାହେଲେ ଟି 11 ଆମେ ଏଠି କାଢ଼ିବା। ଟି 11 ଏଇଟା ଏନ୍ ମାଇନସ୍ 1, ଏନ୍ଟା ହେଉଛି 11, ତାହେଲେ 11 ଟିକେ 11 minus 1 into d। ଡିଟା କେତେ ନା T 2 minus T 1। ଦେଖ, ସେ ଯେଉଁ ଅନୁକ୍ରମଟା ଅଛି -1 1 3 5 7 ଯେଉଁଟା ଅଛି, ଏଇଟା ହେଉଛି ଟି 1, ଏଇଟା ହେଉଛି ଟି 2, ଏଇଟା ଟି 3, ଏଇଟା ଟି 4, ଏଇଟା ଟି 5। ତାହେଲେ ତୁମେ ଯଦି ଡି ଯେଉଁ ସାଧାରଣ ଅନ୍ତର କାଢ଼ିବ, କ'ଣ କାଢ଼ିବ ନା T 2 minus T 1। T 2ଟା କେତେ? 1, ମାଇନସ୍ ଟି 1ଟା କେତେ? -1। ତାହେଲେ 1 ପ୍ଲସ୍ 1 ଯେଉଁଟାକି ହେଉଛି 2। ତାହେଲେ ସାଧାରଣ ଅନ୍ତର ଡିଟା ହେଉଛି 2, ଯେଉଁଟାକି ଏଠି ଲେଖିବା 2। ତାହେଲେ -1 ପ୍ଲସ୍ 11ରୁ 1 ଗଲେ କେତେ? 10 ଇଣ୍ଟୁ 2 କେତେ? 20। ତାହେଲେ 20ରୁ 1 ଗଲେ କେତେ? 19। ତାହେଲେ ଟି 11ଟା ହେଉଛି 19। ଦେଖ କେଉଁଠି ଅଛି? ଅପସନ୍ ଡିରେ ଅଛି, 19 ଅଛି। 11 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ବୁଝିଲ? ତାପରେ 12 ନମ୍ବର ତ ଦେଇଛି 3x 11 ଏକ ଏପି ହେଲେ ଏକ୍ସର ମୂଲ୍ୟ କେତେ? ତାହେଲେ ଏକ୍ସର ମୂଲ୍ୟ କେତେ? ତାହେଲେ ଦେଖ, ଏକ୍ସର ମୂଲ୍ୟ ଆମେ ଦେଖିବା କେତେ ଏଇଠି ହେବ। ଟିକେ ଇରେଜ୍ କରିଦେଉଛି ମୁଁ। ଦେଖ, ତାହେଲେ ସେ ଯେଉଁଟା ଦେଇଛି 3x 11, ଏଇଟା ସେ କହିଛି ଗୋଟେ ଏପି। ତାହେଲେ ଏଇଟା ଯଦି ପିଲାମାନେ ତୁମେ କୁହ, ଯଦି ଏଇଟା ଗୋଟେ ଏପି, ତାହେଲେ ଏକ୍ସ ମାଇନସ୍ 3 ଏଇ ଯେଉଁ ଟର୍ମରୁ ଏଇ ଟର୍ମଟା ଆମେ ଫେଡ଼ିବା ଯଦି T 2 minus T 1 is equals to T 3 minus T 2 ହେବ, ତାହେଲେ 11 ମାଇନସ୍ ଏକ୍ସ, ଏଇ ଦୁଇଟା ଏକା ହେବ କି ନାହିଁ? ତାହେଲେ ଦେଖ, ଏକା ହେବ ନା? ଯଦି ଗୋଟେ ଏପି, ତାର କମନ୍ ଡିଫରେନ୍ସଟା ସବୁଠି ସମାନ, ସାଧାରଣ ଯେଉଁ ଅନ୍ତରଟା ସବୁଠି ସମାନ, ତାହେଲେ x minus 3 minus 11 plus x is equals to 0। That implies ଏଇ କ୍ୱେଶ୍ଚନଟା ଆମେ ସଲ୍ଭ କରିବାକୁ ପଡ଼ିବ, ହେଲା କି? ଆଉ ଗୋଟେ ବି ଟ୍ରିକ୍ ଏଠି କରିହେବ, ହେଲା, ତୁମକୁ କହୁଛି ମୁଁ। ତାହେଲେ x plus x 2x minus 11, ଏଠି 3 କେତେ? Minus 14 is equals to 0। ତାହେଲେ 2 ଏକ୍ସଟା ହେଉଛି 14, ଏକ୍ସଟା ହେଉଛି 14 ବାଇ 2, ଯେଉଁଟାକି ହେଉଛି 7। ଏକ୍ସର ଭ୍ୟାଲୁ ହେଉଛି 7। ଏଇଠି ଏକ୍ସର ଭ୍ୟାଲୁ 7 ହେବ। ଆଉ ଗୋଟେ ଟ୍ରିକ୍ ତୁମମାନେ କେମିତି କରିବ? ଅପସନ୍ ଅନୁଯାୟୀ ଦେଖିବ, ଅପସନ୍ ଅନୁଯାୟୀ କରିବ। ଯଦି ଦେଖ ଏଠି 3 ଏକ୍ସ 11 ଅଛି, ତାହେଲେ ଅପସନ୍ ଏରେ ଦେଇଛି 7, ଅପସନ୍ ଏରେ 7, ତାହେଲେ ତୁମେ ଏଇଠି 3, ଏଠି 7, ଏଠି 11 ଏମିତି ପୁଟ୍ କରିବ। ତାହେଲେ ଦେଖିବ ସବୁଠି ଅନ୍ତର କେତେ ଅଛି। ତାହେଲେ ଏଇଠି ଅଛି 11, ଏଠି 7, କେତେ ଅଛି? 4। ଏଇଠି ଡିଫରେନ୍ସଟା କେତେ ଅଛି? ସାଧାରଣ ଅନ୍ତର ଏଠି 4 ଅଛି। ତାହେଲେ ତୁମେ ଜାଣିବ ଅପସନ୍ ଏଟା ଠିକ୍ ଅଛି। ଏମିତି ପୁଟ୍ କରିକି ଯଦି କରିବ, ନହେଲେ ମୁଁ ତୁମକୁ ଯେମିତି ଶିଖେଇଲି ଯେଉଁ କମନ୍ ଡିଫରେନ୍ସ ବାହାର କରିକି, ସେଇଟା ବି ତୁମେ ଯଦି କରିବ କରିବ। ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା 13 ନମ୍ବର ଦେଇଛି 2x minus 1 13 5x minus 13 ଏକ ଏପିର କ୍ରମିକ ପଦ ହେଲେ ଏକ୍ସର ମାନ କେତେ? ତାହେଲେ ଏକ୍ସର ମାନ କେତେ? ଏଇଟା 13 ନମ୍ବର ଦେଖ, ଏଇ 13 ନମ୍ବରଟା ପିଲାମାନେ କରୁଛି ଏଇଟା। ତାହେଲେ ଦେଇଛି 2x plus 1, ତାପରେ ଦେଇଛି 13, ତାପରେ ଦେଇଛି 5x minus 13। ଏଇଠି ହେଲେ ଏପିର କ୍ରମିକ ପଦ ହେଲେ ଏକ୍ସର ମାନ କେତେ? ତାହେଲେ ସବୁଠି ଡିଫରେନ୍ସଟା ତାହେଲେ ସମାନ ହେବ ଯଦି ଗୋଟେ ଏପିର କମନ୍ ପଦ ମାନେ। ତାହେଲେ 13 minus 2x minus 1 is equals to 5x minus 13 minus 13। ଏଇଟାରୁ ଏଇଟା ଫେଡ଼ିଲେ ଯେତିକି, ଏଇଟାରୁ ଏଇଟା ଫେଡ଼ିଲେ ସେତିକି ହେବ, କାହିଁକିନା ଗୋଟେ ଏପିରେ ଯେହେତୁ ଅଛି। ତାହେଲେ ଦେଖ, ସବୁ ସଂଖ୍ୟା ଗୁଡ଼ା ଗୋଟେ ପଟେ, ଏକ୍ସ ଗୁଡ଼ା ଆଉ ଗୋଟେ ପଟକୁ ନେଇଯିବା, ହେଲା। ତାହେଲେ ଏଇଠି ଅଛି ମାଇନସ୍ 2x, ସେପଟେ ଅଛି 5x, ଯେଉଁଟାକି ଆସିଲା ଏପଟେ ଆସିଲା minus 5x is equals to ଏଠି ମାଇନସ୍ 13, ଏଠି ମାଇନସ୍ 13, ଏଇପଟୁ ବି ଆଉ ଗୋଟେ ଆସିବ ମାଇନସ୍ 13, ହଁ କି ନାହିଁ? ତାହେଲେ ମାଇନସ୍ 13 ମାଇନସ୍ 13, ଆଉ ଗୋଟେ ମାଇନସ୍ 13 ଆସିବ, କେତେ? ମାଇନସ୍ 39 ହେବ। ତିନିଟା 13 ହେଇଗଲା ନା। ଏଠି ମାଇନସ୍ 1 ଅଛି, ଏପଟକୁ ଆସିଲା ପ୍ଲସ୍ 1 ହେଇଗଲା, ବୁଝିଲ? ତାପରେ minus 2x minus 5x କେତେ? Minus 7x is equals to minus 39 plus 1 minus 38। 7x is equals to minus 38। ବୁଝିଲ କି ପିଲାମାନେ? ତାପରେ ଦେଖ, ଏଇଠି ଆଉ ଥରେ ଦେଖିଦେବା। 13 minus 2x minus 1, 5x minus 13 minus 13। ତାହେଲେ କେତେ ହେବ? ଏଇଠି ମାଇନସ୍ 2x, ଏଇଠି 5x ଅଛି, ଏପଟକୁ ଆସିଲା ମାଇନସ୍ 5x, ଏଇଠି 13ଟା ସେପଟକୁ ଯାଇଛି, ଯେଉଁଟାକି ମାଇନସ୍ 13 ହେଇଛି, ଏଠି ମାଇନସ୍ 1ଟା ସେପଟକୁ ଆସିଲା, ହେଲା କେତେ? ପ୍ଲସ୍ 1। ତାପରେ minus 2x minus 5x, ଯେଉଁଟାକି ହେଲା minus 7x is equals to minus 39 plus 1, ଯେଉଁଟାକି ହେଉଛି କେତେ? ମାଇନସ୍ 38। ତାହେଲେ ଉଭୟ ପଟୁ ମାଇନସ୍ଟା କ୍ୟାନସେଲ୍ ହେଇଗଲା। ଏକ୍ସଟା କେତେ? 38 ଡିଭାଇଡ଼େଡ଼ ବାଇ 7, ଯେଉଁଟାକି ହେଉଛି କେତେ? 7 ପଞ୍ଚା 35, 3 ବଲା 30, ଯେଉଁଟାକି ହେଉଛି କେତେ? ଯଦି ଆମେ ପଏଣ୍ଟ ଦେବା, ଦଶମିକ ଦେବା, 7 ଚଉ 28, 5.4 ଏମିତି ଆସୁଛି। ତାହେଲେ ଦେଖ ଅପସନ୍ରେ କେତେ ଅଛି। ଅପସନ୍ରେ 5.4 ନାହିଁ, ଏଇଟା 5.4 କରିଦିଅ, ହେଲା। ଏଇଟା ଏତିକି ଆମେ ଜାଣିଲେ ତ ବାହାରୁଛି ଏମିତି ଆଉ, ବୁଝିଲ କି? ତାପରେ 14 ନମ୍ବର ଦେଖ, 14 ନମ୍ବର ଦେଖ ପିଲାମାନେ। ତାପରେ ଦେଖ, ଗୋଟେ ଏପିର TN 2n minus 1 ହେଲେ ଉକ୍ତ ଏପିର ସାଧାରଣ ଅନ୍ତର କେତେ? ତାହେଲେ ଏପିର TN ହେଉଛି 2n minus 1। ତାହେଲେ ପିଲାମାନେ, ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ହେଉଛି, ଟିକେ ମୁଁ ମ୍ୟୁଟ୍ କରୁଛି। ଓକେ, ଏବେ ଦେଖ, ତାହେଲେ TN ହେଉଛି 2n minus 1। ତାହେଲେ ଟି ୱାନ୍ଟା କାଢ଼ କେତେ? ଟି ୱାନ୍ଟା କେତେ ନା 2 into 1 minus 1, ଯେଉଁଟାକି ହେଉଛି 2 ମାଇନସ୍ 1, ଯେଉଁଟାକି ହେଉଛି 1। ତାହେଲେ ଟି ୱାନ୍ଟା 1। ଟି ଟୁଟା କେତେ ନା 2 into 2 minus 1। ତାହେଲେ 2 into 2 4, minus 1 ଗଲେ କେତେ? 3। ତାହେଲେ ଟି ଥ୍ରୀଟା କାଢ଼, ତିନିଟା କାଢ଼ିବ। 3 ଇଣ୍ଟୁ 2, ଯେଉଁଟାକି ହେଉଛି 6, ମାଇନସ୍ 1, ଯେଉଁଟାକି ହେଉଛି 5। ମୁଁ କାହିଁକି ଏଗୁଡ଼ା କାଢ଼ିଲି T1, T2, T3? କାହିଁକି ନା ଯଦି ସାଧାରଣ ଅନ୍ତର ଆମେ କାଢ଼ିବା T2 minus T1, ନହେଲେ କାଢ଼ିବା ଆମେ କ'ଣ ନା T3 minus T2, ଯେଉଁଟା ହେଲେ ଗୋଟେ କାଢ଼ିବା। ତାହେଲେ T2 minus T1, ଯେଉଁଟାକି 3 minus 1, 3 minus 1, ଯେଉଁଟାକି ହେଉଛି 2। ଏଇଟା ହେଉଛି ଆନ୍ସର୍, 2 ହେଉଛି ଆନ୍ସର୍। ଦେଖ କେଉଁଠି, ଅପସନ୍ ଡିରେ ଅଛି 2, ହେଲା। ତାପରେ 5 minus 3 minus 1 1, ଏଇ ଯେଉଁ ଅନୁକ୍ରମରେ ଟି 10ଟା କେତେ? ତାହେଲେ ଟି 10 ଯେଉଁଟାକି ହେଉଛି ଏ ପ୍ଲସ୍ ଟି ଏନ୍ଟା ହେଉଛି a plus n minus 1 into d, ଏଇଟା ଟି ଏନ୍ଟା ସୂତ୍ର। ତାହେଲେ ଟି 10 ପାଇଁ ଆମେ କ'ଣ ଲେଖିବା? ଏ ପ୍ଲସ୍, ଯେଉଁଟାକି minus 5 plus n minus 1, 10 minus 1, ଯେଉଁଟାକି 9। ଡିଟା କେତେ? ଡିଟା କାଢ଼ ଏଠି ମାଇନସ୍ 1, ମୁଁ କରୁଛି minus 1 minus of minus 3, minus 1 plus 3, ଯେଉଁଟାକି ହେଉଛି 2। ଡିଟା ହେଉଛି 2। ତୁମେ ନିଜେ କାଢ଼ିକି ଦେଖ, ମୁଁ ଏଇ ଦୁଇଟାକୁ ନେଇକି କାଢ଼ିଛି, ହେଲା। ତାପରେ minus 5 plus 9 into 2, ଯେଉଁଟାକି 18। ତାହେଲେ 18ରୁ 5 ଗଲେ କେତେ? 13। ଆନ୍ସର୍ ହେବ 13। ଟି 10ଟା ହେବ 13, ଅପସନ୍ ବିରେ ଅଛି 13, ବୁଝିଲ? ତାପରେ 16 ନମ୍ବର ଦେଖ, ଟିକେ ଇରେଜ୍ କରିଦେଉଛି।
ତାହେଲେ ଦେଇଛି 16 ନମ୍ବର, ଦୁଇଟା ଅପ୍ରବଣ ମୁଦ୍ରାକୁ ଥରେ ଟଚ୍ କଲେ କେବଳ ଗୋଟିଏ ହେଡ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଦୁଇଟା ଅପ୍ରବଣ ମୁଦ୍ରାକୁ ଥରେ ଆମେ ଟଚ୍ କରିବା, ଗୋଟେ ହେଡ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଦୁଇଟା ମୁଦ୍ରାକୁ ଆମେ ଯଦି ଟଚ୍ କରିବା, ସାମ୍ପଲ୍ ସ୍ପେସ୍ଟା କେତେ କେତେ ଆସିବ? ଗୋଟେ ଆସିବ ହେଡ୍ ହେଡ୍, ଆଉ ଗୋଟେ ଆସିବ କ'ଣ? ହେଡ୍ ଟେଲ୍, ଆଉ ଗୋଟେ ଟେଲ୍ ହେଡ୍, ଆଉ ଗୋଟେ ଟେଲ୍ ଟେଲ୍ ଆସିବ। ଏମିତି ଆସିବ। ଦୁଇଟା ମୁଦ୍ରାକୁ ଯଦି ଆମେ ଟଚ୍ କରିବା, ତାହେଲେ ସାମ୍ପଲ୍ ସ୍ପେସ୍ଟା କେତେ ନା 4। ଗୋଟେ ହେଡ୍ ଆସିବ। ତାହେଲେ ଗୋଟିଏ ହେଡ୍ ଆସିବାର ଯେଉଁ ସମ୍ଭବତା, ଗୋଟିଏ ହେଡ୍ ପାଇଁ ସମ୍ଭାବ୍ୟତା କ'ଣ କ'ଣ ଆସିବ ପିଲାମାନେ? ଗୋଟେ ଆସିବ ଏଚ୍ ଏଚ୍ ଯେଉଁଟା ଆସିବ, ଆଉ ଗୋଟେ ଆସିବ ଏଚ୍ ଟି ଆସିବ, ଆଉ ଗୋଟେ ଆସିବ ଟି ଏଚ୍। ଏଇ ତିନିଟା ଆସିବ। ତାହେଲେ ଗୋଟେ ହେଡ୍ ଆସିବାର ସମ୍ଭାବ୍ୟତା, ଗୋଟେ ହେଡ୍ ଆସିବାର, ଗୋଟିଏ ହେଡ୍ ଆସିବାର ସମ୍ଭାବ୍ୟତା କେତେ ନା ପ୍ରୋବାବିଲିଟି ଅଫ୍ ହେଡ୍ ଯେତିକି ଆସିଛି ଡିଭାଇଡେଡ୍ ବାଇ ଟୋଟାଲ୍ ଆମ ସାମ୍ପଲ୍ ସ୍ପେସ୍ଟା। ହେଡ୍ କେତେ ଥର ଆସିଛି? ତିନି ଥର। ହେଡ୍ର ଯେଉଁ ଗୋଟେ ହେଡ୍ର ସମ୍ଭାବ୍ୟତା ତିନି ଥର ଡିଭାଇଡେଡ୍ ବାଇ ଟୋଟାଲ୍ ସାମ୍ପଲ୍ ସ୍ପେସ୍ଟା ହେଉଛି 4। ତାହେଲେ 3 ଡିଭାଇଡେଡ୍ ବାଇ 4, ଯେଉଁଟାକି ଅଛି ଅପସନ୍ ଏରେ। 16 ନମ୍ବର ଆନ୍ସର୍ ହେଉଛି ଅପସନ୍ ଏ। ବୁଝିପାରିଲ? 16 ନମ୍ବର ଅପସନ୍ ହେଉଛି, ଆନ୍ସର୍ ହେଉଛି ଅପସନ୍ ଏ। ହେଲା। ତାପରେ ନେକ୍ସଟ ଦେଖ, ଦେଇଛି ତିନିଟା ଅପ୍ରବଣ ମୁଦ୍ରାକୁ ଟଚ୍ କଲେ ସାମ୍ପୁଲ ସ୍ପେସ୍ରେ ସମୁଦାୟ ଉପାଦାନ ସଂଖ୍ୟା କେତେ? ତାହେଲେ ୟା ପାଇଁ ତୁମମାନଙ୍କୁ ଗୋଟେ ଟ୍ରିକ୍ କହୁଛି। ଦେଖ, ଯଦି ଆମେ ଗୋଟେ ମୁଦ୍ରାକୁ ଟଚ୍ କରିବା, ତାର ସାମ୍ପୁଲ ସ୍ପେସ୍ ଯଦି କାଢ଼ିବା ଆମେ କ'ଣ କରିବା ନା 2 to the power n କରିବ। ଏନ୍ଟା କ'ଣ ନା କେତେ ଥର ତୁମେ ଟଚ୍ କରୁଛ, ଟଚ୍ ସଂଖ୍ୟା। ଟଚ୍ ସଂଖ୍ୟା ଏଠି ହେବ। ହେଲା, ଟଚ୍ ସଂଖ୍ୟା। ତାହେଲେ ଏଇଠି ତିନିଟା ଅପ୍ରବଣ ମୁଦ୍ରାକୁ ଟଚ୍ କରାହେଉଛି, ତାହେଲେ 2 to the power 3, ଯେଉଁଟାକି ହେଉଛି 8। ତାହେଲେ ଆନ୍ସର୍ ହେବ କେତେ? ଅପସନ୍ ସି, 8 ହେବ। ବୁଝିଲ? ଯଦି କହିଥାନ୍ତା ଦୁଇଟା ଅପ୍ରବଣ ମୁଦ୍ରାକୁ ଟଚ୍ କରିବ, ତାହେଲେ 2ର ସ୍କୋୟାର, ଯେଉଁଟାକି ହେଉଛି 4। ମାନେ ଟଚ୍ ସଂଖ୍ୟା ମାନେ ଏଠି କ'ଣ? ଏଠି କେତେ ଥର ଟଚ୍ କରାହେଇଛି, କେତେ ଥର ଟଚ୍ କରାହେଇଛି ଏଇଟା ଏଇଠି। ବୁଝିଲ? ତାପରେ ପିଲାମାନେ ଦେଇଛି ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ା ହେଲା, ସଂଖ୍ୟା ଦୁଇଟିର ଯୋଗଫଳ 4 ହେବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟେ ଲୁଡୁ ଗୋଟିକୁ ଦୁଇଥର ଯେତେବେଳେ ଆମ ଟଚ୍ କରାହେଉଛି, ସେଠି ଆଗ ଫାଷ୍ଟ ଗୋଟେ ଲୁଡୁ ଗୋଟିକୁ ଯଦି ଦୁଇଥର ଟଚ୍ କରାହେଉଛି, ସାମ୍ପଲ୍ ସ୍ପେସ୍ରେ କିଏ କିଏ ଆସିବେ? ସାମ୍ପଲ୍ ସ୍ପେସ୍ ଯେଉଁଗୁଡ଼ା ଆସିବେ ଲେଖିବି କି? ଏଠି ଲେଖିଦେଉଛି ଗୋଟେ ଗୋଟେ 1 1, 1 2, 1 3, 1 4, 1 5, 1 6। ଟିକେ ପିଲାମାନେ ବ୍ୟାକଗ୍ରାଉଣ୍ଡ ନଏଜ୍ ମ୍ୟୁଟ୍ କରୁଛି, ସରି ଫର୍ this ପିଲାମାନେ। 1 6, ଆଉ ଗୋଟେ ହେବ କେତେ ନା 2 1, 2 2, 2 3, 2 4, 2 5, ଆଉ ଗୋଟେ 2 6। ଏମିତି 3 1, 3 2, 3 3, 3 4, 3 5, 3 6। ଏମିତି ଆଉ ଗୋଟେ କ'ଣ 4 1, 4 2, 4 3, 4 4, 4 5, 4 6। ଆଉ ଗୋଟେ କିଏ ଆସିବ? 4 6। ତାପରେ 5 1, 5 1, 5 2, 5 3, 5 4, 5 5, ଆଉ ଗୋଟେ 5 6। ହେଲା। ଆଉ ଗୋଟେ ଆସିବ କିଏ? 6 1, 6 2, 6 3, 6 4, 6 5, 6 6। ଲେଖିଦେଲି ସବୁଗୁଡ଼ା। ହେଲା, 36 ଟାଙ୍କ ପୁରା। ତାହେଲେ ଲୁଡୁ ଗୋଟିକୁ ଦୁଇଥର ଗଡ଼ା ହେଲା, ସଂଖ୍ୟା ଦୁଇଟାର ଯୋଗଫଳ କେତେ ହେବ? 4 ହେବାର ସମ୍ଭାବ୍ୟତା କେତେ? ତାହେଲେ ଯୋଗଫଳ 4 ହେବ କେଉଁଠି ଦେଖ, ଏଇଠି 1 3 ଗୋଟେ ହେବ, 4 ହେବ। ଆଉ ଗୋଟେ କିଏ? ଏଇଠି 2 2 4 ହେବ। ଆଉ କିଏ ଅଛି କେମିତି? ନାହିଁ। ଏଇଠି 3 1, ଏଇଟା ଗୋଟେ 4 ହେବ। ଆଉ କିଏ? ଆଉ ନାହିଁ। ତାହେଲେ 4 1, 4 2 ଏଗୁଡ଼ା ତ ହେବନି କିଏ। ତାହେଲେ 4 ହେବାର ସମ୍ଭାବ୍ୟତା କେତେ? ଏଇ ତିନିଟା ଅଛି। ତାହେଲେ ଟୋଟାଲ୍ ସାମ୍ପୁଲ୍ ସ୍ପେସ୍ଟା କେତେ? 18 ନମ୍ବର କୋଶ୍ଚିନ୍ ଯେଉଁ ଦେଇଛି, ଏଠି ସାମ୍ପୁଲ୍ ସ୍ପେସ୍ଟା ଆଗ ଆମେ କାଢ଼ିବା। ସାମ୍ପୁଲ୍ ସ୍ପେସ୍ କେତେଟା ଅଛି? 36ଟା। ଯୋଗଫଳ 4 ହେବାର ଯେଉଁ ସମ୍ଭାବନା, ଯୋଗଫଳ ଯେଉଁ 4, ଯୋଗଫଳ ଯେଉଁ 4 ହେବାର ୟାର ସମ୍ଭାବ୍ୟତା କେତେ? ତିନିଟା ଅଛି। ତାହେଲେ ପ୍ରୋବାବିଲିଟି ଅଫ୍ ହେଇଛି ଯୋଗଫଳ 4 ହେବାର ସମ୍ଭାବ୍ୟତା କେତେ ପିଲାମାନେ ନା 3/36। ହେଲା, 3/36 ହେଲେ କେତେ? 1/12। ଆନ୍ସର୍ ଦେଖ, 1/12 କେଉଁଠି ଅଛି? ଆନ୍ସର୍ 1/12। 18 ନମ୍ବର ଆନ୍ସର୍ ହେବ କେତେ? ଅପସନ୍ ବି, 1/12 ଏଇଟା। ତାପରେ ଦେଇଛି 19 ନମ୍ବର ଦେଖ, 19 ନମ୍ବର। ଏଇଟାକୁ ଟିକେ ମୁଁ ସାଇଡ଼୍ରେ ରଖିଦେଉଛି, କାହିଁକିନା ଦେଖ ତା ତଳର ଆଉ ତା ଯେଉଁ ନେକ୍ସଟ ଅଛି ଦୁଇଟା କୋଶ୍ଚିନ୍, ଏଇଠି ଅଛି ଏଇଭଳିଆ ଗୋଟେ କୋଶ୍ଚିନ୍ ଅଛି ଏଇ କନସେପ୍ଟକୁ ନେଇକି। ଏଇଟା ଦେଖ, ଏଇଠି ଯେଉଁ ଦେଇଛି ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ସେଇ ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦ୍ୱାରା ସମଷ୍ଟି ନ ହେବାର ସମ୍ଭାବନା। ଏଇଟା କରିବା 20 ନମ୍ବର, ଆଗ ଏଇଟା କରୁଛି। 19 ନମ୍ବର ଦେଇଛି ଗୋଟେ ତଥ୍ୟାବଳୀର ମଧ୍ୟମା 52, ମାଧ୍ୟମାନ 53 ହେଲେ ଗରିଷ୍ଠକ କେତେ? ତାହେଲେ ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ ନେଇକି ଯେଉଁ ରିଲେସନଟା ଆମର ଅଛି, ରିଲେସନଟା କ'ଣ ନା ଏମ୍ ଜିରୋଟା ହେଉଛି 3 MD minus 2M। ତାହେଲେ ଗରିଷ୍ଠକ କାଢ଼ିବା ପାଇଁ ଆମେ ହେଉଛି 3 MD minus 2M, ଏଇ ଫର୍ମୁଲାଟା ୟୁଜ୍ କରିବା। ଏଇ ଯେଉଁ ରିଲେସନଟା ୟୁଜ୍ କରିକି ମଧ୍ୟ ବହୁତ କୋଶ୍ଚିନ୍ ଆସୁଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖ। ତାହେଲେ ଏମ୍ ଡିଟା କ'ଣ ନା ହେଉଛି ମଧ୍ୟମା, ଏମ୍ଟା କ'ଣ ନା ସାର୍ ମାଧ୍ୟମାନ। ତାହେଲେ 3 ଏମ୍ ଡିଟା ହେଉଛି ମଧ୍ୟମା, ମଧ୍ୟମା କେତେ? 3 into 52 minus 2, ମାଧ୍ୟମାନ କେତେ? ମାଧ୍ୟମାନ ହେଉଛି 53। ମଲ୍ଟିପ୍ଲାଏ କର, 3 ଇଣ୍ଟୁ 52 ମଲ୍ଟିପ୍ଲାଏ କଲେ କେତେ?
156 ମାଇନସ୍ 2ରେ 53 ମଲ୍ଟିପ୍ଲାଏ କଲେ କେତେ? 106। ତାହେଲେ 156ରୁ 106 କଲେ କେତେ? 0 5 5 0। ଆନ୍ସର୍ ହେବ 50। 19 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ବୁଝିଲ? 19 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ତାପରେ 20 ନମ୍ବର ଦେଖ। ଏଇ ଯେଉଁଟା କୋଶ୍ଚିନ୍ଟା ତୁମମାନଙ୍କୁ କହୁଥିଲି ମୁଁ, ଦେଖ 20 ନମ୍ବରଟା, ଏଇଟା ଇରେଜ୍ କରୁଛି ପିଲାମାନେ। 20 ନମ୍ବର ଏଇଟା, ଏଇଠାରୁ ଆମେ ଦେଖିବା। 20 ନମ୍ବର ଯେଉଁ କୋଶ୍ଚିନ୍ଟା, ଏଇ ସାମ୍ପୁଲ୍ ସ୍ପେସ୍ଟା ମୁଁ ଏଇଠିକି ଆଣୁଛି। ଦେଖ, ଏଇ ସାମ୍ପୁଲ୍ ସ୍ପେସ୍ଟା ଏଇଠି ଜୁମ୍ କରିଦେଉଛି ଆଉ ଟିକେ, ହେଲା। ଏତିକିରେ ତୁମମାନେ ଜାଣିପାରୁଥିବ ମଧ୍ୟ। 20 ନମ୍ବର ଦେଇଛି, ଦୁଇଟା ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟି ଦୁଇଟାରେ ପଡ଼ିଥିବା ସଂଖ୍ୟା ଦ୍ୱୟର ସମଷ୍ଟି ନ ହେବ। ସଂଖ୍ୟା ଦ୍ୱୟର ସମଷ୍ଟି ନ ହେବ, ତାହେଲେ ସମଷ୍ଟି ନ ହେବ କେ ହେବ, କେତେ ହେବ ନା ଏଇଠି ଦେଖ, 3 3, ଗୋଟେ ଅଲଗା ପେନ୍ ୟୁଜ୍ କରୁଛି। ଦେଖ, ଏଇଟା ଗୋଟେ ହେବ 3 3, ଏଗୁଡ଼ା ଭୁଲ ଯାଅ। ଏଇଟା 3 3, ସରି, 3 3 ତ ହେବନି, 3 3 ତ ହେବନି। ସେ ଦେଇଛି ସଂଖ୍ୟା ଦୁଇଟିର ସମଷ୍ଟି 9, ତାହେଲେ 3 6 ହେବ, 3 6 9 ହେବ, 4 5 9 ହେବ, ହଁ କି ନାହିଁ? ଆଉ ଗୋଟେ କେତେ? 5 4 9 ହେବ, ହେଲା। ଏଇ ତିନିଟା ହେବ। ଆଉ ଗୋଟେ କିଏ ନା 6 3 9 ହେବ। ତାହେଲେ ଚାରିଟା ଆସୁଛି। ପ୍ରୋବାବିଲିଟି ଅଫ୍ ଯେଉଁ କେତେ ସଂଖ୍ୟା ଦୁଇଟାର ସମଷ୍ଟି 9 ଯେଉଁଟା, ସେଟା ଆସୁଛି କେତେଟା ନା ଚାରିଟା ଆସୁଛି। ତାହେଲେ ନ ହେବାର ଯେଉଁ ସମ୍ଭାବ୍ୟତା କେତେ ଆସୁଛି ନା ଚାରିଟା। ତାହେଲେ ପ୍ରୋବାବିଲିଟି ଅଫ୍ ନ ହେବାର ଯେଉଁ ସମ୍ଭାବ୍ୟତା କେତେ ହେବ, 9 ଯେଉଁ ଆଡ଼୍ କଲେ କେତେ ହେବ ନା 4/36। କେତେ ହେବ? 4/36 ହେଲେ କେତେ? ଫୋର୍ଟା କଲେ 1 divided by 9, 1/9। Probability of ନ ହେବାର ଯେଉଁ ସମ୍ଭାବନାଟା 1/9 ହେବ। 20 ନମ୍ବର ଆନ୍ସର୍ ହେବ ଅପସନ୍ ବି ହେବ। 20 ନମ୍ବର ଆନ୍ସର୍ ହେବ ଅପସନ୍ ବି। ତାପରେ ସିଟ୍ ବେଲ୍ଟ ନ ବାନ୍ଧିଲେ ଜୋରିମାନା କେତେ ଟଙ୍କା? ତାହେଲେ ସିଟ୍ ବେଲ୍ଟ ଆମେ ନ ବାନ୍ଧିବା ଯଦି, ତା ଜୋରିମାନା କେତେ ଟଙ୍କା ପିଲାମାନେ? 21 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ସି ହେବ, 1000 ଟଙ୍କା। ସିଟ୍ ବେଲ୍ଟ ଯଦି ନ ବାନ୍ଧିବ, ତାକୁ ଜୋରିମାନା ଦିଆଯିବ କେତେ? 1000 ଟଙ୍କା। ଅପସନ୍ ସି ହେବ। ପିଲାମାନେ ଦେଖ, ଏଇ ସଡ଼କ ସୁରକ୍ଷାରେ ଯେତେ ସବୁ କୋଶ୍ଚିନ୍ ଆସିବ, ତମାନେ ଆମ ଚ୍ୟାନେଲର ଗୋଟେ ପ୍ଲେଲିଷ୍ଟ ହେଇଥିବ। ଦେଖ, ସଡ଼କ ସୁରକ୍ଷା ଶିକ୍ଷା ପାଇଁ କେବଳ ଦୁଇ ତିନିଟା ଭିଡ଼ିଓ ହେଇଛି, ଦୁଇରୁ ତିନିଟା ଭିଡ଼ିଓ ହେଇଛି। ସେଇ ଭିଡ଼ିଓ ଗୁଡ଼ା ଯାଇକି ଦେଖ, ନହେଲେ ତୁମେ ଏଇ ଡେସ୍କ୍ରିପସନ୍ ଚେକ୍ କରିବ ଏଇ ତଳେ, ସେଠି ମଧ୍ୟ ଲିଙ୍କ୍ ଗୁଡ଼ା ମୁଁ ଦେଇଦେବି ମଧ୍ୟ ଆଜି। ଠିକ୍ ଅଛି। ତାପରେ ଏକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ 0 0, ରେଖାଖଣ୍ଡର ଗୋଟେ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ 2 3 ହେଲେ ଅନ୍ୟ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ କେତେ? ଡାଇରେକ୍ଟ କୋଶ୍ଚିନ୍। ଯଦି ରେଖାଖଣ୍ଡର ମଧ୍ୟବିନ୍ଦୁ ସ୍ଥାନାଙ୍କ 0 0, ତାହେଲେ ଏଇଟା ଏମିତି 0, ଏଇଟା ଏଇଠି ନା, ତାହେଲେ ଏଇ ଗ୍ରାଫ ଯେଉଁ ଆମ ଲେଖଚିତ୍ର, ଏଇଟା 0 0 ଏଇଠି ରହିବ। ତାହେଲେ ଗୋଟେ ପ୍ରାନ୍ତ ବିନ୍ଦୁ 2 3, ତାହେଲେ ଏଇଠି ହେଉଛି 2 3, ତାହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟା ସ୍ଥାନାଙ୍କ କେତେ? ସରି, 2 3 ଏଇଠି ଦେଇଛି ମୁଁ, ସରି, ଧର 2 3ଟା ଏଇଠି 2 3, ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁ କେତେ ହେବ ନା -2 -3। ଏଇଠୁ ଏଇଟା ଯେତିକି ଦୂର, ଏଇଠୁ ସେତିକି ଦୂର ହେବ, -2 -3। ଆନ୍ସର କେତେ? 22 ନମ୍ବର, 22 ନମ୍ବର ଆନ୍ସର ହେଉଛି ଅପସନ୍ ବି, -2 -3। ବୁଝିଲ? ନହେଲେ ତମେ ଯଦି ମାଧ୍ୟମାନ, ସରି, ଯେଉଁ ମଧ୍ୟ ବିନ୍ଦୁର ସ୍ଥାନାଙ୍କ ଯେଉଁ ଫର୍ମୁଲା ପକେଇ କରିବ, ସେଠି ମଧ୍ୟ ବାହାରିବ, ହେଲା। ମଧ୍ୟବିନ୍ଦୁର ସ୍ଥାନାଙ୍କ ଯେଉଁ ସୂତ୍ର ହେଲା, ଧର ଏଠି 2 3 ଅଛି, ମଧ୍ୟବିନ୍ଦୁ ସ୍ଥାନାଙ୍କ ଦେଇଛି 0 0, ଅନ୍ୟଟା ଧର ଆମେ ସପୋଜ ନେଇଯିବା ଏକ୍ସ ୱାଇ, ତାହେଲେ 2 plus x divided by 2 ହେଉଛି 0, ତାହେଲେ 2 ପ୍ଲସ୍ ଏକ୍ସଟା 0, ଖାଲି ଏକ୍ସଟା କେତେ? -2। ଆରଟା ବି ତୁମେ ସେମିତି ବାହାର କରିବ, ଯେଉଁଟାକି ହେବ -3। ବୁଝିଲ? ତାପରେ ଦେଖ, ଯେଉଁ ନେକ୍ସଟ ଦେଇଛି ଯେଉଁ ନମ୍ବରଟା, ଟିକେ ସରି, ତାହେଲେ 23 ନମ୍ବର ଦେଖ ପିଲାମାନେ, ଦେଇଛି 5 3 HK ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ -1 2 ହେଲେ ଏଚ୍ ଆଉ କେ ର ମାନ କେତେ? ଏଚ୍ ଆଉ କେ ର ମାନ କେତେ ସେ ପଚାରିଛି। ତାହେଲେ 5 3 HK ବିନ୍ଦୁଦ୍ୱୟକୁ ରେଖାଖଣ୍ଡର ମଧ୍ୟବିନ୍ଦୁ ସ୍ଥାନାଙ୍କ -1 2, ତାହେଲେ ଏଇଟା ହେଉଛି 5 3, ସପୋଜ ଏଇଟା ହେଲା 5 3, ଏଇଟା ହେଲା 5 3, ଆଉ ଆରଟା ଏଇଠି ଅଛି HK। ତାହେଲେ ୟାର ଯେଉଁ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଉଛି -1 2। ବୁଝିଲ କି? ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ପାଇଁ ଆମେ କ'ଣ କରିବା ନା 5 plus h divided by 2, ଯେଉଁଟାକି ହେଉଛି -1। ଏକ ମଧ୍ୟବିନ୍ଦୁ ଏକ୍ସ ସ୍ଥାନାଙ୍କ କ'ଣ ନା x1 plus x2 divided by 2, 5 plus h divided by 2, ଯେଉଁଟାକି -1। ତାହେଲେ 5 plus h is equals to -2। ତାହେଲେ ଏଚ୍ଟା କେତେ ନା -2 ମାଇନସ୍ 5, ଯେଉଁଟାକି ହେଉଛି -7। ଏଚ୍ଟା ହେଉଛି -7। ଆଉ କ'ଣ? କେଟା କାଢ଼ିବା। ଏଚ୍ଟା -7, ଏଠି କେଟା କାଢ଼ିବା। ଦେଖ, କେଟା କାଢ଼ିବା ପାଇଁ କ'ଣ କରିବା ନା ମଧ୍ୟବିନ୍ଦୁ ୱାଇ ସ୍ଥାନାଙ୍କ ପାଇଁ ଯେଉଁଟା ଆମେ କ'ଣ କରିବା ନା 3 plus k divided by 2, ଯେଉଁଟାକି ହେଉଛି -2। ୱାଇ ସ୍ଥାନାଙ୍କ ପାଇଁ ଏଇଟା ୱାଇ, ଏଇଟା ଏକ୍ସ ସ୍ଥାନାଙ୍କ ପାଇଁ ହେଲା। ତାହେଲେ 3 ପ୍ଲସ୍ କେ ଯେଉଁଟାକି ହେଉଛି -4, ତାହେଲେ 3, ସରି, କେଟା କେତେ ନା -4 -3, ଯେଉଁଟାକି ହେଉଛି -7। ତାହେଲେ ଉଭୟ ହେଉଛି -7। ଏଚ୍ ଆଉ କେ, ସରି, ଏଠି 2 2 -4 ହେଲା, 3 ପ୍ଲସ୍ କେ ହେଉଛି -4, କେଟା ହେଉଛି -4 -3, କେଟା ବି ହେଉଛି -7, sorry, 3 plus k divided by 2, ଯେଉଁଟାକି ହେଉଛି 2, ସରି, ଏଇଠି 2, ସରି, ମୁଁ ଟିକେ ଭୁଲ କରିଛି, ସେଥିପାଇଁ ଉଭୟଟା -7 ବାହାରୁଛି। ଏଇଟା ହେଉଛି 2, ତାହେଲେ 2 ଇଣ୍ଟୁ 4, ଯେଉଁଟାକି 2 ଇଣ୍ଟୁ 2, ଯେଉଁଟାକି +4, ତାହେଲେ 4 -3, ଯେଉଁଟାକି 1, ତାହେଲେ -7 ଆଉ 1 ହେବ ଆନ୍ସର୍, -7 1। 23 ନମ୍ବର ଆନ୍ସର୍ ହେବ ଅପସନ୍ ଏ। ବୁଝିଲ? 23 ନମ୍ବରର ଆନ୍ସର୍ ହେବ ଅପସନ୍ ଏ। ତାପରେ ନେକ୍ସଟ ଯିବା 24। 24 ନମ୍ବର ଦେଖ, ଟିକେ ଇରେଜ୍ କରୁଛି ମୁଁ। ଦେଖ, ଦେଇଛି 4x ବିନ୍ଦୁଟି 3 6 5 8 ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେଲେ ଏକ୍ସର ମାନ କେତେ? ତାହେଲେ ଏଇ ବିନ୍ଦୁଟା ଏଇ ଦୁଇଟାଙ୍କଠୁ ସମଦୂରବର୍ତ୍ତୀ, ତାମାନେ ଏଇଟା ହେଉଛି ମଧ୍ୟବିନ୍ଦୁ। ତାହେଲେ 3 6 ଆଉ ଯେଉଁ ଦେଇଛି 5 8, ୟାର ମଧ୍ୟବିନ୍ଦୁ ହେଉଛି କେଉଁଟା ନା 4x। ତାହେଲେ ଏଇଠି ଆମେ ତୁମେ ଏକ୍ସଟା ମୂଲ୍ୟ ପାଇବନି। ଦେଖ, ଏକ୍ସଟା ଅଛି ଏଇପଟେ ଅଛି, ମାନେ ଧର ସପୋଜ ଏଇଟା ଏକ୍ସ ୱାଇ ଗୋଟେ ଆମର ଯେଉଁ ବିନ୍ଦୁ, ତାହେଲେ ଏକ୍ସ ୱାଇର ଏଇ ୱାଇ ସ୍ଥାନାଙ୍କଟା ହେଉଛି ଏକ୍ସ। ତାହେଲେ ଏଠି ଆମେ ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ କାଢ଼ିବା, ହଁ କି ନାହିଁ? ତାହେଲେ 6 plus 8 divided by 2 ହେଉଛି କେତେ? ଏଇ ଏକ୍ସଟା। ବୁଝିଲ ମୁଁ କ'ଣ କହିଲି? 6 plus 8 divided by 2, ଯେଉଁଟାକି ହେଉଛି ଏକ୍ସଟା। ଏଇ ଯେଉଁ 3 ଆଉ 5 ତୁମେ କାଢ଼ିବ, ଏହା କାଢ଼ିବାର କିଛି ଆବଶ୍ୟକ ହିଁ ନାହିଁ, କାହିଁକିନା ସେ ଏକ୍ସଟା ପଚାରୁଛି। ତାହେଲେ 6 8, 6 plus 8, ଯେଉଁଟାକି ହେଉଛି 14 ଡିଭାଇଡେଡ଼ ବାଇ 2, ଯେଉଁଟାକି ଏକ୍ସ। ତାହେଲେ 7ଟା ହେଉଛି ଏକ୍ସ, ଏକ୍ସର ଭ୍ୟାଲୁ ହେଉଛି 7। 24 ନମ୍ବର ଆନ୍ସର୍ ହେବ ଅପସନ୍ ସି ପିଲାମାନେ। ହେଲା, ତାପରେ ସେଇଭଳିଆ କୋଶ୍ଚିନ୍ ପଡ଼ିଛି, ଖାଲି ମଧ୍ୟବିନ୍ଦୁର କୋଶ୍ଚିନ୍। ପ୍ରାକ୍ଟିସ୍ ବି ତୁମ ପ୍ରାକ୍ଟିସ୍ ପାଇଁ ପିଲାମାନେ, ଯଦି ଭଲ ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବ, ହଁ ସାର୍, ଆମକୁ କୋଶ୍ଚିନ୍ ଗୁଡ଼ା ବହୁତ ଭଲ ଲାଗିଲା ଆଉ ଆମେ କରିପାରିଲୁ ମଧ୍ୟ। ତୁମେମାନେ କେତେ ସ୍କୋର କରୁଛ ଏଇ କୋଶ୍ଚିନ୍ରୁ ଦେଖିକି କହିବ। ଯଦି 1 1 ବିନ୍ଦୁଟି x -2 3 4 ବିନ୍ଦୁ ଦ୍ୱାରା ସଂଯୋଜକ ରେଖାଖଣ୍ଡ ମଧ୍ୟବିନ୍ଦୁ ହୁଏ, ତେବେ ଏକ୍ସର ମାନ କେତେ? ସେଇ ମଧ୍ୟବିନ୍ଦୁ କନସେପ୍ଟ। ତାହେଲେ x -2 ଆଉ 3 4ର ମଧ୍ୟବିନ୍ଦୁର ସ୍ଥାନାଙ୍କ ସେ କହିଛି 1 1। ତାପରେ ସେ କହିଲା ଏକ୍ସର ମାନ କେତେ? ତାହେଲେ ଏକ୍ସ ଭ୍ୟାଲୁ ଏଇଟା ପଚାରିଛି। ତାହେଲେ ଏକ୍ସ ପାଇଁ ଏଇଟା ଆମେ ଏକ୍ସ ସ୍ଥାନାଙ୍କ କାଢ଼ିବା, ଏଇଠି 3 ନେବା। ଆଉ ଏଇ -2 ଆଉ ମାଇନସ୍ ଏଇ ଯେଉଁ -2 ଏଇ 4 ସହିତ ଆମର କିଛି ବି ରିଲେସନ୍ ନାହିଁ। ତାହେଲେ x plus 3 divided by 2, ଯେଉଁଟାକି ହେଉଛି ଏକ୍ସ ସ୍ଥାନାଙ୍କ ନେବା, 1 ନେବା। ତାହେଲେ ଏକ୍ସ ପ୍ଲସ୍ 3, ଯେଉଁଟାକି 2, ଏକ୍ସଟା କେତେ ନା 2 ମାଇନସ୍ 3, ଯେଉଁଟାକି ହେଉଛି -1। ତାହେଲେ 25 ନମ୍ବର ଆନ୍ସର୍ ହେବ -1। ନେକ୍ସଟ ଦେଖ, ଜ୍ୟାମିତି ସେକ୍ସନ୍ ଆସିଗଲା, ଯେଉଁଟାକି ସୌମ୍ୟ ସାର୍ ତୁମମାନଙ୍କ ଡିସ୍କସନ୍ କରିବେ, ଆଜି ହିଁ ଡିସ୍କସନ୍ କରିବେ। ଦେଖ, ଏଠି 50 ଟଙ୍କା କୋଶ୍ଚିନ୍ ଏଇଠି ଅଛି, ଏଠି ଅଛି 44 ନମ୍ବର ପର୍ଯ୍ୟନ୍ତ, ଏଇଠି ଅଛି 50 ପର୍ଯ୍ୟନ୍ତ। ତାହେଲେ thank you all students, ଆଜି ସେସନ୍ରେ ତୁମମାନେ ସମସ୍ତେ ଜଏନ୍ ହେଇଛ, ଭେରି ଭେରି thank you. ଆଉ କମେଣ୍ଟ କରିକି ଜଣାଅ ଭିଡ଼ିଓଟା କେମିତି ଲାଗିଲା ତୁମମାନଙ୍କୁ। ଯଦି ଚ୍ୟାନେଲରେ ଯେଉଁମାନେ ମୋ ସ୍କୁଲ ଓଡ଼ିଶାରେ ନୂଆ କି ଆସିଥିବ, ଆଜି ଭିଜିଟ୍ କରୁଥିବ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ। ଆଉ ହଁ, ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯା, ଯାହା ବି ଡାଉଟ୍ ବାହାରୁଛି ସେଠି ପର୍ସନାଲି ପଚାରିବା ଆମମାନଙ୍କୁ। ଆଶୁତୋଷ ସାର୍, ମୁଁ ନିଜେ ଆଉ ସୌମ୍ୟ ସାର୍, ଦୁଇ ଜଣଙ୍କୁ ପଚାରିପାରିବ। ଆମେ ସମସ୍ତେ ଡାଉଟ୍ କ୍ଲିୟର କରିବା ପାଇଁ ଅଛୁ। 2-3 ଦିନ ତୁମର ଯେଉଁ ଟାଇମ୍ ଅଛି, ଡାଉଟ୍ ପଚାରିବ, ଆମେ କ୍ଲିୟର କରିବୁ। ଠିକ୍ ଅଛି? ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହୁଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର, କମେଣ୍ଟ କର, ଭିଡ଼ିଓଟା ଗୋଟେ ଗୋଟେ ଲାଇକ୍ କର। ଆଉ ଆଜିର ଇଂଲିଶର ଆନ୍ସର୍ କି ଯଦି ଯେଉଁମାନେ ଦେଖିନ, ଇଂଲିଶ ଆନ୍ସର୍ କି ମଧ୍ୟ ଦେଖିଦିଅ। ସେଟ୍ ଏ, ବି, ସି, ଡି ଚାରିଟାଙ୍କ ଆନ୍ସର୍ କି ଅପଲୋଡ଼ ହେଇଯାଇଛି ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲରେ। ଠିକ୍ ଅଛି ପିଲାମାନେ, thank you, ରଖୁଛି, ଜୟ ଜଗନ୍ନାଥ।